ମୟୂରଭଞ୍ଜ ଜିଲ୍ଲାରେ ପ୍ରାକୃତିକ ସମ୍ପଦ ଭରପୁର ରହିଥିବା ବେଳେ ବାଲି, ପଥର ଆଦି ଲଘୁ ଖଣିଜ ଦ୍ରବ୍ୟ ଉପରେ ଲୁଟେରାଙ୍କ ନଜର ଥିବାର ଦେଖାଯାଉଛି। ସରକାରୀ ସ୍ତରରେ ଜାଣିଶୁଣି ଲଘୁ ଖଣିଜ ଦ୍ରବ୍ୟ ଚୋରି ପାଇଁ ଖୋଲମଖୋଲା ଛଡ଼ାଯାଇଥିବାର ବେଆଇନ କାରବାର ବଢ଼ି ଚାଲିଛି। ଲଘୁ ଖଣିଜ ଦ୍ରବ୍ୟ ସୌରାତର ସଠିକ୍ ଉପଯୋଗ ପାଇଁ ନିଲାମୀ ହେଉନଥିବାର ଚୋରା କାରବାର ବଢ଼ି ଚାଲିଥିବା ସାଧାରଣରେ ଅଭିଯୋଗ ହେଉଛି। ମୟୂରଭଞ୍ଜ ଜିଲ୍ଲାର ପାଞ୍ଚପୀଢ଼ ଉପଖଣ୍ଡର ଶିକୁଳି ତହସିଲ ସୀମାରେ ବୈତରଣୀ ନଦୀ ପ୍ରବାହିତ ହେଉଥିବା ବେଳେ କିଛି ବାଲି ଖାଦାନ ଗୁଡ଼ିକ ନିଲାମ କରାଯାଇଥିବା ବେଳେ ବାକି ବିନା ନିଲାମୀ ଚୋରା କାରବାର ପାଇଁ ସାହାଣା ମେଳା ପାଲଟି ଯାଇଛି। ସେହିପରି ସ୍ୱୀକୃତି ତହସିଲ ଅଞ୍ଚଳର ମୂଲ୍ୟବାନ କଳା ମୁଗୁନି ପଥର ଖାଦାନ ରହିଥିବା ସତ୍ତ୍ୱେ ଏହାର ସଠିକ୍ ଆକଳନ, ନିଲାମ ଆଦି ହେଉନଥିବାରୁ ଚୋରା କାରବାର ବଢ଼ି ଚାଲିଛି। ଏହି ବେଆଇନ କାରବାର ପାଇଁ ସରକାର ରାଜସ୍ୱ ହରାଉଥିବା ବେଳେ ସ୍ଥାନୀୟ ପ୍ରଶାସନ ମାଲାମାଲ ହେଉଥିବାର ଅଭିଯୋଗ ହେଉଛି। ଲଘୁ ଖଣିଜ ଦ୍ରବ୍ୟର ବେଧଡ଼କ ଚୋରା କାରବାର କିଛି ବର୍ଷ ହେବ ଚାଲିଥିବା ବେଳେ ଦାୟିତ୍ୱରେ ଥିବା ଶିକୁଳି ତହସିଲ ଉଚ୍ଚପଦସ୍ଥ ଅଧିକାରୀମାନେ ଚୁପ୍ ବସିବା ଘଟଣା ସ୍ଥାନୀୟ ଅଞ୍ଚଳବାସୀଙ୍କ ମନର ସନ୍ଦେହରେ ଘନୀଭୂତ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଶିକୁଳି ଅଧୀନରେ ରହିଛି ମୋଟ 10 ଗୋଟି ବାଲିଘାଟ ଓ 14ଟି ପଥର ଖାଦାନ। ସେଥିମଧ୍ୟରେ କିଛି ଖାଦାନ ଲିଜ୍ଭୁକ୍ତ ଥିବା ସହ ମାଇନିଂ ପ୍ଲାନ୍ ପାସ୍ ହୋଇଛି। ସେଥିମଧ୍ୟରୁ ଅଧିକାଂଶରେ ମାଇନିଂ ପ୍ଲାନ୍ ଅନୁସାରେ ଖଣିଜ ଉତ୍ତୋଳନ ହେଉଛି। ମାଇନିଂ ଏରିଆ ବାହାରେ ବାଲି ଖୋଳନ ହେଉଥିବା ନେଇ ଅଭିଯୋଗ ହେଉଥିବା ବେଳେ ସ୍ୱଳ୍ପକାଳୀନ ପରମିଶନ ଦିଆଯାଇ ଆଉ କିଛି ସୌରାତରେ ବେଧଡ଼କ କାରବାର ଚାଲିଛି। ଏପରିକି ଦେଓ ଜଳସେଚନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ବାବଦକୁ ଦିଆଯାଇଥିବା ବାଲି ସୌରାତରୁ ବାହାରକୁ ବାଲି କାରବାର ଜୋରଦାର ଚାଲିଥିବା ବେଳେ ନିକଟରେ ଧରାପଡ଼ିଛି। ଏପରିକି ରାତିରେ ବାଲି ଚୋରାଚାଲାଣ ହେଉଥିବା ବେଳେ ଦୁର୍ଘଟଣା ଆଦି ଘଟଣା ପଦାରେ ପଡ଼ିଥିଲା। ବାକି ଛୋଟ ବଡ଼ ସୌରାତକୁ ନିଲାମୀ କରା ନଯାଇ ବେଧଡ଼କ ବାଲି ଉତ୍ତୋଳନ ହେଉଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ବୈତରଣୀର ବନ୍ୟା ଆସିବା ପରେ ନଦୀ ଶଯ୍ୟାରେ ବାଲି ଜମା ହୋଇଛି, ଯାହାକୁ ଲୁଟିବା ପାଇଁ ମାଫିଆ ମ୍ୟାନେଜର ରଖିଥିବା ବେଳେ ପ୍ରଶାସନ ଏହାକୁ କଡ଼ା ନଜର ରଖିବାକୁ ସାଧାରଣରେ ଦାବି ହେଉଛି। ବଜାରରେ ବାଲିର ମୂଲ୍ୟ ମନ ଇଚ୍ଛା ବଢ଼ି ଚାଲିଥିଲା ବେଳେ ଏହି ବେଆଇନ କାରବାର ରୋକିବା ବଦଳରେ ସ୍ଥାନୀୟ ତହସିଲଙ୍କ ପକ୍ଷ ମୌନ ସମ୍ମତି ଜଣାଇ ବସିଛନ୍ତି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ଶୁକ୍ରୁଳି ତହସିଲଦାର ଜ୍ୟୋତ୍ସ୍ନାମଣି ନାୟକ ତାଙ୍କ କ୍ୱାର୍ଟରରେ ନ ରହି ବାହାରେ ରହୁଥିବା ବେଳେ ଅତିରିକ୍ତ ତହସିଲଦାର ଯତୀନ୍ଦ୍ରନାଥ ସେଠୀ ନିଜର ଦଖଲରେ ରଖିଛନ୍ତି। ବହୁଦିନ ଧରି ଅତିରିକ୍ତ ତହସିଲଦାର ଏଠାରେ ରହି ବେଆଇନ ଲଘୁ ଖଣିଜ ଦ୍ରବ୍ୟ କାରବାରକୁ ଚଳାଇଛନ୍ତି ବୋଲି ସାଧାରଣରେ ଅଭିଯୋଗ ହେଉଅଛି। ତାଙ୍କ ଇଙ୍ଗିତରେ ଶୁକ୍ରୁଳି ତହସିଲ ପରିଚାଳିତ ହେଉଥିବା ବେଳେ ତହସିଲଦାର ମଧ୍ୟ ଚୁପ୍ ରହୁଛନ୍ତି ବୋଲି ଅଭିଯୋଗ ହେଉଅଛି। ସେହିପରି ଶିକୁଳି ତହସିଲ ଅଞ୍ଚଳ ହେଉଛି କଳା ମୁଗୁନି ପଥର ପ୍ରମୁଖ ଉତ୍ସ। ଏଠାକାର ପଥର ମାଫିଆମାନେ ବହୁ ପରିମାଣରେ ମୁଗୁନି ପଥର ଉତ୍ତୋଳନ କରି ବେଆଇନ ଭାବେ ବିଭିନ୍ନ ସ୍ଥାନରେ ଗଚ୍ଛିତ ରଖିଥିବା ନେଇ ଅଭିଯୋଗ ହେଉଥିବା ବେଳେ ସ୍ଥାନୀୟ ତହସିଲ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନାହିଁ ବୋଲି ସାଧାରଣରେ ଅଭିଯୋଗ ହେଉଛି। ସେହିପରି ରହିଥିବା ସୂଚନା ମୁତାବକ, ଖଣ୍ଡିଆଦର ବାଲିଘାରୁ ଦେହ ପ୍ରକଳ୍ପ ନାମରେ ବାଲି ଉତ୍ତୋଳନ କରାଯାଇ ବାହାର ଅଞ୍ଚଳକୁ ପଠାଯାଉଛି। ସେହିପରି ବୈତରଣ ନଦୀ ଇନ୍ଦ୍ରପୁର କୂଳଡୁବା ଘାଟରୁ ବେଆଇନ ଭାବେ ବିନା ଲିଜ୍ରେ ବାଲି ଉତ୍ତୋଳନ ଚାଲିଥିବାରୁ ସ୍ଥାନୀୟ ଲୋକେ ବିରୋଧ କରୁଛନ୍ତି। ଶୁକ୍ରୁଳି ତହସିଲର ଖିଚିଂ ଚଢ଼େଇ ଭୋଳ ମଧ୍ୟରେ ଥିବା ସେରାତ ଗୁଡ଼ିକ ବେଆଇନ ବାଲି ଚାଲାଣ ରୋକିବାକୁ ଉପଖଣ୍ଡ ପ୍ରଶାସନ କଡ଼ା ପଦକ୍ଷେପ ନ ନେଲେ ଆଗକୁ ସ୍ଥିତି ଅସମ୍ଭାଳ ହେବ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଶୁକ୍ରୁଳି ତହସିଲର ଅତିରିକ୍ତ ତହସିଲଦାର ଯତୀନ୍ଦ୍ରନାଥ ସେଠୀଙ୍କୁ ଯୋଗାଯୋଗ କରାଯିବାରୁ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା କେତେ ରାଜସ୍ୱ ଆଦାୟ ହେଉଛି ତାର ସଠିକ୍ ଉତ୍ତର ଦେଇପାରିନଥିଲେ। ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।